ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଅମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରନିତା ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭ୍ଲଗ୍ରେ। ଆଉ ଆଜି ଦିନ ହେଇଗଲାନ ଗୁରୁବାର, ଆଉ ଆଜି ହଉଛେ ଜନ୍ମାଷ୍ଟମୀ। ତ ସମସ୍ତଙ୍କୁ ଜନ୍ମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି କାନିକେ ନିନି ଘର ସ୍କୁଲରେ ଶିଶୁ ମନ୍ଦିରରେ କିନି ଯଶୋଦା ମାତା ହେଇକରି ଆସବାର ଲାଗି କହିଛନ୍। ତ ସକାଲୁ ଯେନ୍ତା କି 7 ବଜେ ଯିବାର ଥିଲା, ତ ସକାଳୁ ସକାଳୁ ତାହାକେ ରେଡି କରବାର ଲାଗି ବୋଲି ମୁଇଁ ଭିଡ଼ିଓଟାକେ ବିଲକୁଲ ବି ଷ୍ଟାର୍ଟ କରି ନାଇଁ ପାରିଲି। ଆଉ ତାପରେ ସେଟାକେ ବଟି ବୁଟା ସାରିଲି, ଆଉ ତାରପରେ ହେଇକିରି ମୁଇଁ ଏବେକା ଗାଧି ଗୁଧା କରି ଆସିଲା ପରେ ଭିଡ଼ିଓଟାକେ ଷ୍ଟାର୍ଟ କରୁଛେ। ତ ମୁଇଁ ଯଶୋଦା ମାତାର ଲୁକ୍ଟା କିନି କେନ୍ତା କରି ଦେଇଛେ ନିନିକେ, ସେଟା ଆପଣମାନଙ୍କର ମୁଇଁ ସେୟାର କରମି। ଆଉ ତାରପରେ ନେଇକେ ଫେର୍ ମୁଇଁ ସାନ ନିନିକେ ଫେର୍ କାହ୍ନା ରୂପଟା ଦେଇଛେ। ତ ସେ କିନି ବହୁତ ହି ଉତ୍ସାହ ଥିଲା କାହ୍ନା ବନବାର ଲାଗି। ତ କେନ୍ତା କେନ୍ତା କରି କମ୍ ଜିନିଷରେ ମୁଇଁ ତାହାକୁ ଯଶୋଦା ମାତା ଆଉ କାହ୍ନାର ଲୁକ୍ଟା ଦେଇଛେ, ଆପଣମାନଙ୍କର ମୁଇଁ ସେୟାର କରିଛେ। ତ ପ୍ଲିଜ ଭିଡ଼ିଓଟାକେ ବିନା ସ୍କିପ୍ କରି କରି ଏଣ୍ଡ ତକ ଦେଖୁନ୍। ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗ୍ବା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗ୍ବା ବେଲେ ଭିଡ଼ିଓକେ ଲାଇକ୍ ଗୁଟେ ଜରୁର କରିନେବେ। ଆଉ ଯେନ୍ମାନେ ନୂଆ ଅଛନ୍ ମୋ ଚ୍ୟାନେଲରେ, ଚ୍ୟାନେଲଟାକେ ବି ସବସ୍କ୍ରାଇବ କରିନେବେ। ତ ଚାଲୁନ୍ ଫେର୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଆଉ କେନ୍ତା କେନ୍ତା କରି ମୋର୍ ନିନି ମାନେ କେନ୍ତା କେନ୍ତା ଦିଶୁଛନ୍ ଯେ ବି କମେଣ୍ଟ କରି କରି ଜରୁର ବତାବେ। ତ ଭିଡ଼ିଓଟାକେ ପ୍ଲିଜ କଣ୍ଟିନ୍ୟୁ କରୁନ୍। ପହିଲାରୁ ମୁଇଁ ତାର୍ ବାଲ୍ଟାକେ ବନେଇ ଦଉଛେଁ। ତ ଦୁଇ ସାଇଡ଼୍ରେ କିନି ବାଲ୍ ସାଇଡ଼୍ ସାଇଡ଼୍ କରିଦେଲି, ଆଉ ମଝିର ବାଲ୍ ଯେତେ ନିକେ ରବରରେ ମୁଇଁ ବାନ୍ଧି ଦେଇଛେଁ। ଆଉ ଦୁଇ ସାଇଡ଼୍ର ବାଲ୍କେ ସବୁ ଏନ୍ତା ଗନ୍ଥି ଗନ୍ଥି ଦେମି, ଆଉ ସେ ବାଲ୍ଟାକେ ଫେର୍ ଗନ୍ଥି କରି ନେଇକରି ପଛ ସାଇଡ଼୍ରେ ମୁଇଁ ଖୁପାଟା କରମି। ଆଉ ଖୁପାଟା କଲେ ତ ଯେ ଦୁପଟ୍ଟାଟା ଯେନ୍ ଉଚ୍ଚା ହେଇକରି ରହେବା, ତାପରେ କି ସୁନ୍ଦର ଦେଖାଇବା। ତ ଦେଖୁନ୍, ମୁଇଁ ଏନ୍ତା ହିସାବେ କିନି ମୁଇଁ ବାଲ୍ଟାକେ ଏଇଟା ଗନ୍ଥି ଦଉଛେଁ। ଆଉ ଇ ଭିଡ଼ିଓଟା ନେକେ ବହୁତ ହି ପୁରା ଲେଟ୍ରେ ଯାଉଛେ, କେନ୍ କି କିନି ତାକୁ କିନି ପୁରା ସଜେଇ ସୁଜା ସାରଲି। ଆଉ ତାପରେ ସନ୍ଧ୍ୟାରେ ନେକେ ମତେ ବହୁତ ପୁରା ଜର୍ ବହୁତ ହେଇଗଲା। ଆଉ ଆପଣମାନେ ମୋର୍ ଭଏସ୍ରୁ ବି ଜାଣିପାରୁଥିବେ, ଏବେ ବି ମୋର୍ ଜର୍ଟା ନୁହେଁ ଛାଡ଼େ ତାଲି। ବାକି ଏତେ ବେଶୀ ଲେଟ୍ ହେଇଯିବା ଭାବଲି, ଆଉ କିନି ଭିଡ଼ିଓଟାକେ ମୁଇଁ ଅପଲୋଡ଼ କରିଦେସି ଭାବଲି। ଆଉ ଆଜି ହିଁ ଫାଇନାଲି ଏଇଟା କି ଯେନ୍ତା ବି ଲାଗୁଥାଉ ଟିକେ ଭଏସ୍ ଓଭର୍ ଦେଇକରି ଅପଲୋଡ଼ କରିଦେମି ବୋଲି ଭାବଲି, ଆଉ ଏଇଟା କରୁଛେ। ତ ଆଜିର ଦେଖୁନ୍, ଏଇଟା ମୁଇଁ କିନି ଗନ୍ଥି ଗୁନ୍ଥା ସାରିଲି, ଆଉ କିନି ଦେଖୁନ୍, ସବୁ ବାଲ୍ଟାକେ ନେଲି ଆଉ ସାଇଡ଼୍ ସାଇଡ଼୍ରେ ପୁରା ଦେଇଦେଲି, ଖୁପାଟା କରିଦେଲି। ଆଉ କେନ୍ତା ଦେଖାଯାଉଛି ତାର ଖୁପାଟା ଯେ ଦେଖୁନ୍। ଆଉ ପୁରା କିନି କମ୍ପ୍ଲିଟ୍ ନୁହେଁ ତାଲି, ତାପରେ ମଝିରେ ଗଜରା ବି ଲାଗ୍ବା ତାଲି। ଆଉ ମୁଇଁ ଯେତ୍କି ଜାନିଛେ ସେନ୍ତା ହିସାବେ ହିଁ କରିଛେ, ଆଉ ବହୁତ ସିମ୍ପଲ୍ ସାମାନରେ ହିଁ କରିଛେ। ତ ଏଇଟା ବେବି କ୍ରିମ୍ ଆଉ ଫେୟାର୍ ଲଭଲି ଦୁଇଟାକେ ମିକ୍ସ କରିଦେଲି ମୁଇଁ। ଫାଉଣ୍ଡେସନ୍ ମୋର୍ ପାଖେ ନାଇଁ ଥାଇ, ତ ଦୁଇଟାକେ ମିକ୍ସ କରି କରି ହିଁ ମୁଇଁ ଲଗେଇଦେଲି। ଆଉ ପୁରା ସିମ୍ପଲ୍ ତରିକାରେ ହିଁ ମୁଇଁ ତାହାକେ ଯଶୋଦା ମାତା ଲୁକ୍ଟା ଦେଇଛେ। ତ ପ୍ଲିଜ୍ ଆଗକେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଉ ଆମର୍ ନିନିଟା କିନି କେନ୍ତା ଦେଖାଯାଉଛି ପ୍ଲିଜ୍ କମେଣ୍ଟଟା ଜରୁର କରିବେ, ବଡ଼ ନିନି ବି ଆଉ ସାନ ନିନି ବି। ତ ଦେଖୁନ୍, କ୍ରିମ୍ଟା ଲଗେଇ ଲଗା ସାରିଲା ପରେ ନେଇକେ ମୁଇଁ ତାପରେ ଟିକେ ଫେସ୍ ପାଉଡ଼ର ଲଗେଇଦେଲି, ଆଉ ତାପରେ I ସାଇଡ଼୍ ଟିକେ ଦେଇଦେମି, I liner ଟିକେ ଦେଇଦେମି, ଆଉ ଲିପଷ୍ଟିକ୍ ଟିକେ ଦେଇଦେମି। ଏନ୍ତା ହିଁ ଟିକେ ଟିକେ ସିମ୍ପଲ୍ ସିମ୍ପଲ୍ରେ ମୁଇଁ କରିଦେମି। ଆଉ ସିଆଡ଼େ କିନି ସାନ ନିନିଟା ବି ଉଠି ଯାଇଥିଲାନ, ଆଉ ସେ ଆସିକରି ନେଇକେ ମତେ ବି ସଜେଇ ଦିଅ, ମତେ ବି ବନେଇ ଦିଅ, ମୁଇଁ ବି ପିନ୍ଧମି ବୋଲିକରି ସେ କିନି କେନ୍ତା କରୁଥିଲା ଦେଖୁନ୍। ତ ତାର୍ ପାପା ବି ତାହାକେ କିନି ଦେଖୁନ୍, ଏଟା ଲଗେଇ ଲୁଗା ଟିକେ ଦଉଛନ୍। ଆଉ ତାପରେ ଏଇଟା ତାପରେ ମୁଇଁ କାଜଲ ଟିକେ ଲଗେଇ ଦଉଛେଁ। ତ ଆପଣମାନେ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁନ୍। ମେକଅପ୍ ଆଉ ଜୁଏଲାରୀ ସବୁ ପିନ୍ଧାପୁନ୍ଧି ସରିଲା ପରେ ତାରପରେ ଏଇଟା ମୁଇଁ ଲଗଉଛେଁ ଅଲତା। ଆଉ ଅଲତା ତ ସବୁଥିରୁ ମେନ୍ ଜିନିଷ୍ ହଉଛେ, ଯେନ୍ଟା କି ସବୁ ଜିନିଷ୍ରୁ ଅଲତାଟା ଲଗାଲେ କି ସବୁ ଜିନିଷଟା ସୁନ୍ଦର ଦେଖାଯାଏସି। ତ ଏଇଟା ଦେଖୁନ୍, ତାହାକେ ମୁଇଁ ଏଇଟା ଅଲତାଟା ଲଗେଇ ଦଉଛେଁ। ତ ନିନି ସିଆଡ଼େ କିନି ପୁରା ଉଠ ବସ୍ ହେଇଯାଉଛେ ସେ, ମତେ ବି ଲଗେଇ ଦିଅ ବୋଲିକରି। ତ ଦେଖୁନ୍ ସେ କାଣା କହୁଛେ।
ଇଏ ଉଠ ବସ ହେଇଗଲା ମତେ, ବାହାର କରିଦିଅ ମତେ ବୋଲି।
ମମ୍ମି।
ଓ। ହଁ, ମଖେଇ ଦେମି।
7 ବଜେ ସ୍କୁଲ ଯିବାର ଥିଲା ଆଉ ତାହାକେ ରେଡ଼ି କରୁନ୍ କରୁନ୍ ଟାଇମ୍ କିନି ବେଶୀ ଟିକେ ହେଇଗଲା। ତ ଏଇଟା ବି ଦେଖୁନ୍, ଆଜ୍ଞା କିନି ବି ସେ ବି କରିକୁରା ଲାଗୁଛନ୍। ଆଉ ମୁଇଁ ଇଆଡ଼େ ଅଲତା ଉଲତି ଲଗେଇ ଦଉଥିଲି ବେଲେ କିନି ତାମେ ନେଲ୍ ପଲିସ୍ ସବୁଆଡ଼େ ତାର୍ ହାତେ ଆଉ ତାର୍ ଗୋଡ଼େ କରି ଲଗେଇ ଲୁଗା ଦେଲେ ଆଉ ତାମେ ବି କିନି ଅଧାତିଆ କରି ଲାଗଲେ। ଜଲ୍ଦି ଜଲ୍ଦି ପୁରା ରେଡ଼ି ହେବା ଆଉ ଯିବା, ନହେଲେ ତ ସେମାନେ ସମସ୍ତେ ପଲେଇ ଯିବେ, ତ କେନ୍ ଲାଭ ଦେବା ଏତେ ମେକଅପ୍ ଫେକଅପ୍ ହେଇ ହେବାରଟା ବୋଲି କହିଲେ। ଆଉ ଦେଖୁନ୍, ଏଇଟା ସେ ବି କରିକୁରା ଲାଗୁଛନ୍। ନିନିକେ ରେଡ଼ି ମୁଇଁ କରିନା ସାରିଥିନ୍ତେ। ଆଉ ଇଆଡ଼େ କିନି ସାନ୍ ନିନି ଦେଖିକରି ସେ ପୁରା ଉଠବସ୍ ହଉଥିଲା। ତ ଆଜ୍ଞା କହିଲେ କି ଆନ୍, ତତେ ମୁଇଁ ହିଁ ଲଗେଇଦେମି ଅଲତା କହିଲେ। ଆଉ ଦେଖୁନ୍, ଆଜ୍ଞା କିନି କେଡ଼େ ସୁନ୍ଦର ହିସାବେ ପୁରା ସାନ୍ ନିନିକେ ଅଲତାଟା ଲଗେଇ ଦଉଛନ୍। ତ ସେଇଟା ଦେଖୁଛି କି ମୋତେ ଲଗେଇ ଦଉଛନ୍ ବୋଲି। ତାରପରେ ସବୁ ମୁଖା ଘଷା ସବୁ କିଛି ସରିଲା। ଆଉ ତାପରେ ତାର ଦୁପଟ୍ଟାଟା ମୁଇଁ ଏଇଟା ସେଟ୍ କରିଦଉଛେ। ଆଉ ଦୁପଟ୍ଟା ନା ସେଟ୍ କରିଦେମି, ତାପରେ କମର ବନ୍ଦ ଲଗେଇ ଲୁଗା ଦେମି, ତ ନିନି ହେଇଯିବା ଯଶୋଦା ମାତାରେ ପୁରାପୁରି ରେଡ଼ି। ତ ଦେଖୁନ୍, ନିନି କିନି ପୁରା ରେଡ଼ିଟା ହେଇଗଲା। ଆଉ ତାର୍ କିନି ପିକ୍ କେତେଟା ମୁଇଁ ଉଠାଲି। ଆଉ ତାପରେ ଏଇଟା ଆଜ୍ଞା ନେଇ ଛାଡ଼ୁଛନ୍ ତାହାକେ ସ୍କୁଲକେ। ଆଉ ସେନୁ ସେ ଫେର୍ କିନି କେନ୍ ଗାଁକେ ସବୁ ଛୁଆମାନଙ୍କୁ ନେଇକରି ଯାଏସନ୍। ତ ଦେଖୁନ୍, ମୋର୍ ନିନିଟା କେନ୍ତା ଦିଶୁଛି ଯେ। ତାରପରେ ନିକେ ଖାନା ପିନା ସବୁ କିଛି କରି କୁରା ସାରଲୁ। ଆଉ ତାପରେ ଏଇଟା ମୁଇଁ ସାନ୍ ନିନିକେ ବାହାର କରୁଛେ କାହ୍ନା ରୂପରେ। ତ ସେ ଶୋଇ ପଡ଼ିଥିଲା, ଉଠଲା, ତାପରେ କିରି ମୁଇଁ ଏଟାକେ ବାହାର କରୁଛେ। ତ ଛୋଟ ଛୁଆକେ କିନି ବୁଝାବାରଟା ବହୁତ ହି କଡ଼ା ହେଇଆସି। ସେ ତ କିନି ମହାପ୍ରଭୁ ହେବାର୍ ଲାଗି ତାର୍ ମାନେ ବହୁତ ହି ଉସତ ହଉଥିଲା, କିନ୍ତୁ ତାହାକେ ଯେତେବେଲେ କିନି ଏତ୍କି ଜିନିଷ୍ ମୁଖା ଘଷା କଲା ବେଲକେ କିନି ସେ କିନି ମତେ ଦିଅ, ମୋର୍ ମାଖ୍ମି ମୁଇଁ କହି କରିକିନି ସେ ସବୁକେ ଘିଚା ଉଲଚା କରୁଥିଲା। ତ ତାହାକେ କେତେ ପ୍ରକାରେ ପୁରା ମୁଇଁ ବୁଝେଇ ବୁଝେଇ କରି କଲି ବେଲେ ତାପରେ ଦେଖୁନ୍, ପୁରା ଚୁପଚାପ ହେଇକି ବସଲା। ଆଉ ତାହାକେ ଏଇଟା ମୁଇଁ ବାହାର କରୁଛେ ଆମର୍ ଛୋଟୁ କାହ୍ନା ରୂପରେ। ଆଉ ମୁଇଁ କାହ୍ନା ଏଥିନ ଲାଗି କହୁଛେ ଯେ ମୋର୍ ଦେଢ଼ ଶ୍ୱଶୁରର ନାଁ ଯାଏସି, ତ ସେଥିନ ଲାଗି ବୋଲି ମୁଇଁ କାହ୍ନାଟା କହୁଛେ। ଆଉ ମୋର୍ କାହ୍ନା କିନି କେନ୍ତା ଦିଶୁଛେ ଯେ ବି ପ୍ଲିଜ୍ କମେଣ୍ଟ କରି କରି ଜରୁର ବତାବେ। ତ ଦେଖୁନ୍, ମୋର୍ କାହ୍ନାର ସବୁ ପିନ୍ଧା ପୁନ୍ଧି ସରିଲାନ, ଖାଲି କିନି ତାର୍ ବାଲ୍ ଟିକେ କରବାର୍କେ ଅଛେ। ଆଉ ଇ ଡ୍ରେସଟା କିନି ଆୟୁଷ ଯେତେବେଲେ ଶିଶୁ ମନ୍ଦିରରେ ପଢ଼ୁଥିଲା, ସେନୁ କିନି କାହ୍ନା ବେଶରେ ଯାଇଥିଲା, ତ ସେ ଟାଇମ୍ର ଡ୍ରେସ୍ ଏଇଟା। ଆଉ ଏଇଟା ଥିଲା, ତ ତାହାକେ ବି ଏଇଟା ପିନ୍ଧିଦେଲି। ଆଉ ଏଥିର କିନି ବାଲ୍ ବି ଥିଲା, ବାକି କିନି ତାର୍ ରିଏଲ୍ ବାଲ୍ଟା ତ ପୁରା କାହ୍ନା ଭଳିଆ ବାଲ୍ କୁଚକୁଚି କରି ଅଛେ, ତ ମୁଇଁ ବାଲ୍ଟାକେ ନାଇଁ ଲଗେଇ ଆଉ ତାର୍ ବାଲ୍ଟାକେ ହିଁ ଭଲସେ କରିଦେଲି। ଆଉ ଏଇଟା ଦେଖୁନ୍, ତାହାକେ କିନି ମୁଇଁ ମୁକୁଟଟା ବି ଲଗେଇଦେଲିନ। ଆଉ ସେ କିନି ପୁରା ଦେଖୁନ୍ ରେଡ଼ି ରୁଡ଼ା ହେଇଗଲା ଆଉ ପୁରା ନାଚୁଛେ ବି। ତ କେନ୍ତା ମସ୍ତ ଦେଖାଯାଉଛେ ବି, କାହ୍ନା ଯେନ୍ତା ନାଚସି ହେନ୍ତା କାହ୍ନା ଭଳିଆ ନାଚୁଛେ ବିଲ ମୋର୍ କ୍ୟୁଟ୍ କ୍ୟୁଟ୍ ଲିଟିଲ୍ କାହ୍ନା। ତ ଦେଖୁନ୍, ବଂଶୀ ବି କେନ୍ତା ମସ୍ତ ହିସାବେ ପୁରା ବଜଉଛେ ଆଉ ବହୁତ ଏନ୍ଜୟ କରୁଛେ କି ସେ ମୁଇଁ କାହ୍ନା ହେଇଛେ ବୋଲିକରି। ଆଉ ବଂଶୀ କିନି ସଜେଇ ନା ପାରିଲି ଟିକେ ମୁଇଁ, ସେଥିନ ଖାଲି ସେଟା ଟିକେ ଖାଲି ରହିଗଲା, ନହେଲେ ବାକି ସବୁ କିଛି ପୁରା ବହୁତ ହି ବଢ଼ିଆ ହେଇଛେ।
ଆମର କୃଷ୍ଣା କେନ୍ତା ଦିଶୁଛେ? ଇଏ ଲିପୁନା ଦେ।
ତାକେ ସବୁ ପିନ୍ଧି ପୁନ୍ଧା ସାରିଲି ଆଉ କିନି ତାର କିଛିଟା ପିକ୍ ଉଠାବାର ଥିଲା। ତ ଗଛ ପତର ଥିବା ଆଉ ସେ ଜାଗାରେ ଉଠାବେ ବେଲେ ବେଶୀ ହିଁ ଭଲ୍ ଦିଶସି। ତ ଏଇଟା ମୁଇଁ ମୋର୍ କାକି ଶାଶୁର ହେନକେ ନେଇକରି ତାର ପିକ୍ଟା ଉଠୁଥିଲି ଆଉ ସେନୁ କିନି ସମସ୍ତେ ଯେ ଜାଣା କହିଲେ କିନି ସେନ୍ତା ପୁରା କରୁଥିଲା। ଆଉ ମୋର୍ ଆବାଜ ତ ଶୁଣିକରି ଆପଣମାନେ ଜାଣିପାରୁଥିବେ, ମୋତେ ବିଲକୁଲ ବି କିନି ଭଏସ୍ ଓଭର୍ ଦେବାର୍ ଲାଗି ବି ଭଲ୍ ନାଇଁ ଲାଗ୍ବାର୍। ବାକି ନେକେ ଏଡ଼େ ସୁନ୍ଦର ଭିଡ଼ିଓଟେ ଆଉ ବେଶୀ ଲେଟ୍ ହେଇଗଲେ କାହାକେ ପସନ୍ଦ ନାଇଁ ଆସେ କହିକରି କିନି ବାଧ୍ୟ ହୋଇ ମୁଇଁ ଭଏସ୍ ଓଭର୍ଟା ଦଉଛେ ଆଉ ଆଜି ହିଁ ଭିଡ଼ିଓଟାକେ ଅପଲୋଡ଼ କରୁଛେ। ତ ପ୍ଲିଜ୍, ଲେଟ୍ରେ ଭିଡ଼ିଓଟା ଯାଇଛେ, ଫେର୍ ବି ସମସ୍ତେ ଭିଡ଼ିଓଟାକେ ଦେଖିବେ ଆଉ ଭିଡ଼ିଓକେ ଲାଇକ୍ ଗୁଟେ ବି ଜରୁର କରିନେବେ। ଆଉ ତାରପରେ ଏଇଟା ଦେଖୁନ୍, ଆମର ବାରିଆଡ଼କେ ଆସିକରି ଇନୁ କିନି ନିନି ତାର ଡ୍ରେସଟା ଉତରେଇ ସାରିଥିଲା ତାର ଲୁକ୍ଟା ଅଧା, ଆଉ ଫେର୍ ତାର ଲୁକ୍ଟା ଯେତେବେଳେ ଦେଖିଲା କି ଫେର୍ ନିଜେ ପିନ୍ଧିକରି ଇନୁ ଦୋଲି ଖେଲୁଛନ୍ ଦୁଇ ଜଣ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ବାଲଗୋପାଲ କେନ୍ତା ଲାଗଲା ଯେ କମେଣ୍ଟ କରି କରି ଜରୁର ବତାବେ। ଆଉ ଦେଖୁନ୍ ଆମର କ୍ୟୁଟ୍ କ୍ୟୁଟ୍ ବାଲଗୋପାଲ କେ। ହାଇ କରିଦେ। ମାମା ନାଇଁ କରବା। ହଁ, ମାମା କହିଛନ୍, ହଁ, ଦେଖ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ବାଲ ଗୋପାଲ କେନ୍ତା ଲାଗଲା ଯେ କମେଣ୍ଟ କରି କରି ଜରୁର ବତାବେ। ଆଉ ଆମର ଯଶୋଦା ମାତା ବିଲା। ତ ଦେଖୁନ୍ ଆମର ବାଲ ଗୋପାଲ ଆଉ ଯଶୋଦା ମାତା କେ। ହାଇ କରିଦେନି। ମୁଇଁ କେନ୍ତା ଦିଶଛେ ବୋଲ ଦେ। ମୁଇଁ ଭଲ ଦିଶଛେ କେ ବଲ। ମୁଇଁ ଭଲ ଦିଶଛେ ବେଲେ ଲାଇକ୍ ଗୁଟେ କରିନେବେ ବଲ। ଆଉ ନେ ଯାଉଁ ଆମେ ତନୁଜା ଘରକି ଆଉ।